ଏଇ ବିରିବୁଲି ପଞ୍ଚାୟତରେ ଯେତେ NRGS କାମ ହେଉଛି, ତାଙ୍କର ଯେଉଁ ଗୁଣ୍ଡାଗର୍ଦି କରି ସବୁ ମେସିନ୍ ମାଧ୍ୟମରେ କାମ ହେଉଛି। ଏଇଟା ଗୋଟେ ଆମ ବିରିବୁଲେଇରୁ ମୁଣ୍ଡା ମାଳ ରାସ୍ତା ଗୋଟେ ଡ୍ରେନ୍ ଅଛି। ଏଇ କାମରେ କିଛି କାମ ହେଇନି। 38,500 ଟଙ୍କା ଅଲରେଡ଼ି ବିଲ୍ ସରିଲାଣି। କେହି ବି କହିପାରିବେ ଯେ ଏଇ କାମରେ ଏଇ ଜାଗାରେ କାମ ହେଇଛି 38,500 ଟଙ୍କା? ସରପଞ୍ଚ କହୁ, GRS କହୁ, BDO କହୁ, କେଉଁ ପ୍ରଶାସନ କହୁ ଯେ ଏଠି ପରଫେକ୍ଟ 38,500 ଟଙ୍କାରେ କାମ ହେଇଛି? ହେଇନି, ପଇସା ବିଲ୍ ହେଇ ଚାଲିଛି। ଏ କାମ ଆଜିକି 3 ମାସ ହେଲାଣି ବିଲ୍ ହେଲାନି, କିନ୍ତୁ କାମ ବି ଷ୍ଟାର୍ଟ ହେଇନି। ଇନଭଲଭମେଣ୍ଟ ହେଲେ ସରପଞ୍ଚ, GRS, ଏ ତାଙ୍କର ଗୁଣ୍ଡା କେତେ ଜଣ।
ସାମ୍ନାକୁ ଆସିଛି ଜଣେ ଶାସକ ଦଳର ସରପଞ୍ଚଙ୍କ ମନରେଗା ଦୁର୍ନୀତି, ଯାହାକି ମନରେଗା କାର୍ଯ୍ୟରେ ସରପଞ୍ଚ ମେସିନ୍ ଲଗାଇବାକୁ ନେଇ ଗ୍ରାମର ଶତାଧିକ ପ୍ରବାସୀ ଓଡ଼ିଆମାନେ ଏହାକୁ ବିରୋଧ କରିବା ସହ ଧାରଣାରେ ବସିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରିବୁଲେଇ ଗ୍ରାମରେ। ସୂଚନା ମତେ ଗ୍ରାମର ହାଟ ପାଖ ଜଙ୍ଗଲ ନିକଟରେ 9,50,000 ଟଙ୍କା ବ୍ୟୟରେ ମନରେଗା ଯୋଜନାରେ ଏକ ଡ୍ରେନ୍ ନିର୍ମାଣ କାର୍ଯ୍ୟ କରାଯାଉଛି। ତେବେ ଯାହାର କାର୍ଯ୍ୟ ସରପଞ୍ଚ ଗୁଣନିଧି ସାହୁ କରୁଥିବା ବେଳେ ଏଠାରେ ମେସିନ୍ ଲଗାଇ କାମ କରୁଛନ୍ତି। ତେଣୁ ଏହି ଘଟଣାକୁ ନେଇ ଗ୍ରାମର ଶତାଧିକ ପ୍ରବାସୀ ଓଡ଼ିଆମାନେ ବିରୋଧ କରିବା ସହ ମେସିନ୍କୁ ଅଟକାଇ ଧାରଣାରେ ବସିଥିଲେ। ଅନ୍ୟପଟେ ସରକାର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ମନରେଗା ଯୋଜନା ମାଧ୍ୟମରେ କର୍ମନିଯୁକ୍ତି ବ୍ୟବସ୍ଥା କରୁଛନ୍ତି। ହେଲେ ଏପରି ସ୍ଥଳେ ବିରିବୁଲେଇ ପଞ୍ଚାୟତର ସରପଞ୍ଚଙ୍କ ଦାଦାଗିରି ସାମ୍ନାକୁ ଆସିଛି। ତେବେ ଯେପର୍ଯ୍ୟନ୍ତ ପ୍ରବାସୀମାନଙ୍କୁ କାମରେ ନିଯୁକ୍ତି କରାଯାଇ ନାହିଁ ଏବଂ ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ପ୍ରବାସୀ ଓଡ଼ିଆମାନେ ମତ ଦେଇଛନ୍ତି। ହେଲେ ଏହି ଘଟଣାକୁ ନେଇ ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ମୁଁ ବାହାରେ ରହୁଛି, ମୁମ୍ବାଇରେ ରହୁଛି। ଆଉ ମୁମ୍ବାଇରୁ ଆସିବାର ଆଜି 8 ମାସ ହେଇଗଲାଣି ଲକଡାଉନରେ। ଲକଡାଉନରେ ଆସିବା ପରେ କି ଆମର NRGSର କାମ ପ୍ରବାସୀ ପାଇଁ ଆସିଥିଲା, ଦୁଇଟା କାମ ଆସିଥିଲା। ଗୋଟିଏ କାମ ଆମର ଆସିଥିଲା ଆଉ ଗୋଟେ ଜାଗାରେ, ସେ କାମ ବି ଆମେ କଲୁ, କିନ୍ତୁ ଠିକ୍ ଭାବରେ ବି ବିଲ୍ କଲେ ନାହିଁ। ବହୁତ ବି ଅପୋଜ କଲୁ। ଲାଷ୍ଟରେ ଆମେ ତିନି ଗାଁ ନେଇକି ଏ ବିରୋଧ ପାଇଁ ଯାଇକି ବ୍ଲକ ଅଫିସ୍ ବି ଘେରାଉ କରିଥିଲୁ। ତାପରେ ଆମକୁ ଗୋଟିଏ କାମ ମିଳିଥିଲା, ସେଇ କାମରେ ବି ବିଲ୍ ଠିକ୍ ଭାବରେ ହୋଇପାରୁନାହିଁ। ବର୍ତ୍ତମାନ ଆଉ ଗୋଟିଏ କାମ ଆମ ପାଇଁ ଆସିଥିଲା, 9,50,000 ଟଙ୍କାର ଆମର କାମ ଆସିଥିଲା। ବର୍ତ୍ତମାନ ସେମାନେ ନିଜେ ସରପଞ୍ଚ ତାଙ୍କ ସହିତ ତିନି ଜଣ ଆମ ନିଜ ଗାଁରୁ ମିଶି, ତିନି ଚାରି ଜଣ ମିଶି, ସରପଞ୍ଚ GRS ମିଶିକି ସେ ତାଙ୍କର ନିଜେ JCB ଲଗେଇକି କାମ ଷ୍ଟାର୍ଟ କରି ଚାଲିଛନ୍ତି। ବର୍ତ୍ତମାନ ବି ଆମେ ଜାଗା ଉପରେ ଆମେ ସିଜ୍ କରିଥିଲୁ JCB କି ଆମେ କହିଲୁ ଏଇଥିପାଇଁ କ'ଣ ପାଇଁ ଏଠି କାମ ହେଉଛି, NRGS କାମ ଆମ ପ୍ରବାସୀ ପାଇଁ ଆସିଛି, କ'ଣ ପାଇଁ ଏଠି କାମ ହେଉଛି? ସେମାନେ କହୁଛନ୍ତି ନା ସରପଞ୍ଚ ଫୋନ୍ ଉଠାଉଛି। ସରପଞ୍ଚକୁ ଫୋନ୍ କଲେ ସେ କହୁଛି ଆମେ କାମାକ୍ଷାନଗର ଅଛୁ। ଦେଖିଲା ବେଳକୁ ସେ ତାକୁ ନିଜ ଛୁଆକୁ ଧରିକି ଗାଁରେ ବୁଲୁଛନ୍ତି, ସବୁ କରୁଛନ୍ତି। ଏମିତି ବି ବନ୍ଧ ପଇସା ଆସିଥିଲା, ବନ୍ଧ ପାଇଁ ବି ବନ୍ଧ କିଛି ପାଉଛୁ ନାହିଁ, କିଛି ନାହିଁ। ପଥର ଧୁଡ଼ା ନାଟରେ ହିନ୍ଦୀ ପଡ଼ିଛି, ବନ୍ଧ ହୋଇପାରୁନି, ରାସ୍ତା ହେଇପାରୁନି, କିଛି ହେଇପାରୁନି। ପଇସା ବିଲ୍ କରିଦେଉଛନ୍ତି, ପଇସା ଖାଇଦେଉଛନ୍ତି। ପଚାରିଲେ କହିବେ ତୁମେ କ'ଣ କରିବ, କରିବା କଥା ଯାଅ। ଏଇଭଳିଆ କରିକି ଆମକୁ ବନ୍ଦ କରୁଛନ୍ତି ଆଉ କାମ ଦେଉନାହାନ୍ତି। ଆଉ ଆମେ ଏଇଥିପାଇଁ ଷ୍ଟ୍ରାଇକ୍ କରିଛୁ। ଆଉ ଆମର ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେବ, ଆମେ ସମସ୍ତେ ଯାକ ଏଇଠି ଏମିତି ଷ୍ଟ୍ରାଇକ୍ ରହିବୁ, ଅଖୁଆ ଉପାସ ରହିକି କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।